ଜଗନ୍ନାଥ। SS ଜ୍ଞାନ କାଜଲ। ଏଇ ଯେଉଁ ସହି ରାସ୍ତା ଜୀବନରେ କେମିତି ବାଛିବେ, ତ୍ୟାଗ କେମିତି କରିବେ, ଏଇ ଯେଉଁ ଭିଡ଼ିଓ, ଛୋଟିଆ 5-6 ମିନିଟ୍ର ଭିଡ଼ିଓ ଆପଣଙ୍କର ଘରର ସମସ୍ତେ ଦେଖିବା ଦରକାର ଏବଂ ଆପଣଙ୍କର ରିଲେସନ୍ ସମସ୍ତଙ୍କୁ ସେୟାର କରନ୍ତୁ। ତାହେଲେ ଆପଣ ୟା ବିଷୟରେ ଆପଣ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ଯଦି ସବସ୍କ୍ରାଇବ୍ କରିନଥିବେ କରିବେ। ଦେଖନ୍ତୁ, ଗୋଟେ 24 ବର୍ଷର ପିଲାଟେ, ତାର ବାପା ମା କେହି ନଥିଲେ। ସେ ଗୋଟେ ଛୋଟିଆ ଚାକିରିଟେ କରିଥିଲା। ସେ ତାର ଯେତିକି ପଇସା ପାଏ, ବହୁତ କଷ୍ଟରେ ତାର ଖାଇବା ହେଇଯାଏ। ସେ କ'ଣ କରେ, ଯେତେବେଳେ ରୁଟି ଦିନେ ରୁଟି ଚାରିପଟ କଲା, ସେ ବୁଲିକି ଆଇଲା ବେଳକୁ ତିନି ପଟ ରୁଟି ଅଛି, ଆଉ ଗୋଟେ ପଟ ରୁଟି ନାହିଁ। ଆରେ, ସେକେଣ୍ଡ ଦିନ ସେ ହେଲା, ଥାର୍ଡ଼ ଦିନ ସେ ଜଗିକି ରହିଲା। ଦେଖିଲା ଗୋଟେ ମୂଷାଟେ ରୁଟିଟା ନେଇକି ପଳଉଛି। ମୂଷାକୁ, "ଆରେ, ମୋ ରୁଟି କାହିଁ? ମୋର ଭାଇ ଛୋଟିଆ ଚାକିରି, ଅଳ୍ପ ପଇସା, ମୁଁ କାହିଁକି ତୁ ମୋ ରୁଟି ନେଇଯାଉଛୁ? ମୋତେ ବହୁତ କଷ୍ଟରେ ମୁଁ ରୋଜଗାର କରି ଖାଉଛି। ନା ଦେଖ, ମୁଁ ବି ଚଳିବାକୁ ଅଛି। ନା ଦେଖ, ମୋର ତ ଭଲ ଚାକିରି ହେଉନି, ବଡ଼ ଚାକିରି ହେଉନି, କିଛି ନାହିଁ, ସେ ଛୋଟିଆ ଚାକିରିରେ ମୁଁ କେମିତି ଇଏ କରୁଛି।" ଏଇଟା ଗୋଟେ କାହାଣୀ ମୁଁ ଆପଣଙ୍କୁ କହୁଛି। ସେ ମୂଷାଟି କହିଲା, "ତାହେଲେ ତୁମର ଯଦି ଏତେ ପ୍ରୋବ୍ଲେମ୍ ଅଛି, ତୁମେ ଗୌତମ ବୁଦ୍ଧଙ୍କୁ ଦେଖା କର, ସେ ଆପଣଙ୍କୁ ବାଟ ବତେଇବେ।" ଏ କହିଲା, ଦେଖିବା, ଯଦି କହୁଛି ମୂଷାଟି, ଗୌତମ ବୁଦ୍ଧଙ୍କ ପାଖକୁ ମୁଁ ଯିବି। ଚାଲିଲା ବାଟ, ଆସ୍ତେ ଆସ୍ତେ ଚାଲି ଚାଲି ଯାଉଥାଏ। ଗଲାବେଳକୁ ରାତିରେ ଦେଖିଲା ଗୋଟେ ହାବେଲି ଅଛି। ହାବେଲିରେ ଗଲାବେଳକୁ ଜଣେ ମହିଳା ଅଛନ୍ତି ଏବଂ ତାଙ୍କର ଗୋଟେ ଝିଅଟେ ଅଛି। ସେ କହିଲେ, "ଦେଖନ୍ତୁ, ମୁଁ ଆସି ରାତି ହେଇଗଲାଣି, ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛି, ଆଉ ଆଜି ଟିକେ ରହିକି ପୁଣି ବାହାରିଯିବି।" କହିଲେ, "ଠିକ୍ ଅଛି, ଯଦି ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛ ତାହେଲେ ମୋର ଗୋଟେ କୋଶ୍ଚିନ୍ ପଚାରିବେ। ମୋ ଝିଅ 20 ବର୍ଷ ହେଲା କଥା କହିପାରୁନି, ସେ କେମିତି କଥା କହିବ?" କହିଲେ, "ଠିକ୍ ଅଛି, ଆପଣଙ୍କ ପ୍ରଶ୍ନ ମୁଁ ନିଶ୍ଚୟ ପଚାରିବି ମୋ ପ୍ରଶ୍ନ ସହିତ।" ତାପରେ ଚାଲିଲା। କିଛି ଖାଲ ଢିପ ରାସ୍ତା ଦେଇ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ପାହାଡ଼ ପାଖରେ ଗୋଟେ ଲୋକଟେ ତପସ୍ୟା କରୁଛି। ତାକୁ ପଚାରିଲା, "ଆଜ୍ଞା, ଗୌତମ ବୁଦ୍ଧଙ୍କ ରାସ୍ତା, ତାଙ୍କୁ ଦେଖା କରିବ?" ନା, ସେ ତ ପାହାଡ଼ ସେପଟେ। କହିଲେ, "କ'ଣ କରିବେ?" ନା, ତମେ ଯଦି ଭଲ କାମରେ ଯାଉଛ, ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛ ଯଦି, ତାଙ୍କୁ ଟିକେ ମୋ ବିଷୟରେ ପଚାରିବ। ଯଦି ମୋ ବିଷୟରେ ପଚାରିକି ଆସିବ, ତାହେଲେ ମୁଁ ତୁମକୁ ପାହାଡ଼ ଆରପଟେ, ମୁଁ ଗୋଟେ ଯାଦୁଗର, ମୁଁ ଆରପଟକୁ ପଠେଇ ପାରିବି ଆପଣଙ୍କୁ। ସେ କହିଲେ, "ଠିକ୍ ଅଛି, ଆପଣଙ୍କ କୋଶ୍ଚିନ୍ କ'ଣ?" କହିଲେ, "ଦେଖନ୍ତୁ, ମୁଁ ବହୁତ ବର୍ଷ ହେଲା ତପସ୍ୟା କଲିଣି, କିନ୍ତୁ ସ୍ୱର୍ଗ ପ୍ରାପ୍ତି ହେଇପାରୁନି ସ୍ୱର୍ଗକୁ ମୁଁ। ତେଣୁ ଗୌତମ ବୁଦ୍ଧଙ୍କୁ ପଚାରି ମୁଁ କେମିତି ସ୍ୱର୍ଗକୁ ଯାଇପାରିବି?" କହିଲେ, "ଠିକ୍ ଅଛି, ମୁଁ ପଚାରିବି।" ଯାଦୁଗର କ'ଣ କଲା, ସେ ତାର ବାଡ଼ିଟି ବୁଲେଇ ଦେଲା, ତା ଦେହରେ ସେ ପାହାଡ଼କୁ ଆରପଟକୁ, ସେଇ ଯୁବକକୁ ଆରପଟକୁ ପଠାଇଦେଲେ। ସେ ଆରପଟେ ଯେତେବେଳେ ପହଞ୍ଚି ଯାଇକି ଗୋଟେ ଦେଖିଲେ ଗୋଟେ ନଈ ଯାଇଛି। ଆରେ, ନଈରେ କ'ଣ କରିବ, କେମିତି ପାର? ଦେଖିଲା ଗୋଟେ ବଡ଼ କଇଁଚଟେ। ବଡ଼ କଇଁଚଟେ କ'ଣ କରିଛି, ବସିଛି ନଈ କୂଳରେ। ତାକୁ କହିଲା, "ଦେଖ ଭାଇ, ମୁଁ ବୁଦ୍ଧଙ୍କ ପାଖକୁ ଯିବି, ଗୌତମ ବୁଦ୍ଧଙ୍କ ପାଖକୁ, ତୁ ମୋତେ ଟିକେ ଆରପାରିକି ନେଇଯା।" କହିଲା, "ନେଇଯିବି ଠିକ୍, କିନ୍ତୁ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛି, ମୋର ଗୋଟେ କୋଶ୍ଚିନ୍। ଦେଖ, ମୁଁ ଏ ନଈରେ ବହୁତ ବର୍ଷ ହେଲା ରହିଲିଣି, ମୁଁ କେମିତି ଏଥିରୁ ମୁକ୍ତି ପାଇବି, ଏ ଜୀବନର ମୁକ୍ତି ପାଇବି? ତମେ ନହେଲେ ଅଲଗା ଜନ୍ମ ନେଇ ବହୁତ ବର୍ଷ ହେଇଗଲାଣି।" ସେଠି ସେ କ'ଣ କଲେ, କହିଲେ, "ଠିକ୍ ଅଛି, ମୁଁ ତୁମକୁ ନିଶ୍ଚୟ ଗୌତମ ବୁଦ୍ଧଙ୍କ ପାଖକୁ, ତୁମର କ'ଣ କୋଶ୍ଚିନ୍ ଯାହା ଅଛି ମୁଁ ନିଶ୍ଚୟ ପଚାରିକି ଆସିବି।" ତାପରେ ସେ ପାର କରେଇଦେଲା। ସେଠି ତାପରେ କିଛି ବାଟ ଗଲା ପରେ ଗୌତମ ବୁଦ୍ଧ ତାଙ୍କର ଭକ୍ତମାନଙ୍କ ଗହଣରେ ଅଛନ୍ତି, ତାଙ୍କର ପ୍ରବଚନ ଦେଉଛନ୍ତି। ପ୍ରବଚନ ସରିଲା, ପଚାରିଲେ, ଯେ ଯାହାର କୋଶ୍ଚିନ୍ ଅଛି ପଚାରନ୍ତୁ।
କିନ୍ତୁ ମୁଁ ତିନୋଟି କୋଶ୍ଚିନ୍, ଜଣଙ୍କଠୁ ତିନୋଟି କୋଶ୍ଚିନ୍ ଆନ୍ସର୍ ଦେବି। ଏ ଯୁବକଟି କହିଲା, ମୋର ତ ଚାରିଟା, ମୋର ନିଜର ଏକ କୋଶ୍ଚିନ୍ ଅଛି, ଦ୍ୱିତୀୟରେ ସେଇ ବୃଦ୍ଧା ମହିଳାଙ୍କର କୋଶ୍ଚିନ୍ ଅଛି, ଝିଅ କଥା କହିପାରୁନି, ଯାଦୁଗରର କୋଶ୍ଚିନ୍ ଅଛି, କଇଁଚର କୋଶ୍ଚିନ୍ ଅଛି, କ'ଣ କରିବି? ଚାରିଟା କୋଶ୍ଚିନ୍, କାହା କୋଶ୍ଚିନ୍ ଛାଡ଼ିବି? ସମସ୍ତଙ୍କର ତ ଇମ୍ପୋର୍ଟାଣ୍ଟ। ଇଏ ଲାଷ୍ଟରେ ଚିନ୍ତା କଲା, ନାଇଁ, ମୋ କୋଶ୍ଚିନ୍ଟା ମୁଁ ଛାଡ଼ିଦେଇ ତିନି ଜଣଙ୍କ କୋଶ୍ଚିନ୍ ପଚାରିବି। ତେଣୁ ଗୌତମ ବୁଦ୍ଧଙ୍କୁ ସେ ପଚାରିଲେ, ଆଜ୍ଞା, ଏଇ ଯେଉଁ ତିନୋଟି କୋଶ୍ଚିନ୍ ପଚାରିଲେ, ଗୌତମ ବୁଦ୍ଧ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦେଲେ, କହିଲେ, ଦେଖ, ସେ ଝିଅଟି ଯେବେ ବାହା ହେବ ସେବେଠୁ ସେ କଥା ଆରମ୍ଭ କରିବ, କଥାବାର୍ତ୍ତା କରିବ। ଦ୍ୱିତୀୟ, ଯାଦୁଗର ଯେତେବେଳେ ତାର ବାଡ଼ିଟି, ଯେଉଁ ଯାଦୁ ବାଡ଼ିଟିକି ଯେତେବେଳେ ଛାଡ଼ିଦେବ, ସେ ମୁକ୍ତି ପାଇବ। ଆଉ ଯେଉଁ କଇଁଚଟି ରହିଲା, ସେ ମୁକ୍ତି ପାଇବ, ନହେଲେ ଡ୍ରାଗନ୍ ହେବ, ଯାହା ହେଲେ ଡ୍ରାଗନ୍ ତାର ଇଚ୍ଛା ଥିଲା ଡ୍ରାଗନ୍ ହେବ, ନହେଲେ ମୁକ୍ତି ପାଇବ। ସେ ଯଦି ତାର କବଚ ଯେଉଁ କାଢ଼ିଦେବ, ତାହେଲେ ସେ ଡ୍ରାଗନ୍ ହେଇପାରିବ, ମୁକ୍ତି ପାଇପାରିବ, ଯାହା ବି ହେଲେ ହେଇପାରିବ। ତେଣୁ ସେ ଆସିଲା, ଫାଷ୍ଟ କଇଁଚ ପାଖରେ ପହଞ୍ଚିଲା। କଇଁଚ କହିଲେ, କ'ଣ ଆଜ୍ଞା କୋଶ୍ଚିନ୍ ଆନ୍ସର୍? କହିଲେ, ଦେଖ, ତୋତେ କହିଛନ୍ତି ତୁ ତୋର କବଚଟା ଉତାରି ଦେଲା ପରେ ତୁ ଡ୍ରାଗନ୍ ହେଇପାରିବୁ, ନହେଲେ ମୁକ୍ତି ପାଇବୁ, ଯାହାହେଲେ ତୋର ହେବ। କହିଲେ, ଠିକ୍ ଅଛି। ସେ ଯେତେବେଳେ ତାର କବଚ ଉତାରିଲା, ବହୁତ ମୁକ୍ତା ଗୁଡ଼ା ବାହାରିଲା। ସେ କହିଲେ, ଏ ମୁକ୍ତା ମୁଁ କ'ଣ କରିବି? ସେ ଯୁବକକୁ କଇଁଚ କହିଲା, ତୁ ନେଇଯା। ଏ ମୁକ୍ତା ନେଇକି ଆଇଲା। ଆସିକି ଏପଟେ ଯେତେବେଳେ ଯାଦୁଗର ପାଖକୁ ଆଇଲା, ଯାଦୁଗର କହିଲା, ଆଜ୍ଞା, କ'ଣ ମୋର ଗୌତମ ବୁଦ୍ଧ ଆନ୍ସର୍ ଦେଲେ? ସେ କହିଲେ ଯେ ତୋର ଏଇ ଯେଉଁ ବାଡ଼ିଟି ଧରିଛୁ, ଯେବେ ବାଡ଼ିଟି ଛାଡ଼ିଦେବୁ ସେବେ ତୁ ସ୍ୱର୍ଗ ପ୍ରାପ୍ତି ହେବୁ, ସ୍ୱର୍ଗକୁ ଯାଇପାରିବୁ। ସେ କହିଲା, ଠିକ୍ ଅଛି, ବାଡ଼ି ମୋର କିଛି ଦରକାର ନାହିଁ, ତୁ ଏ ବାଡ଼ିଟା ନେଇଯା। ବାଡ଼ିଟା ଦେଇଦେଲା। ତାପରେ ଯେଉଁ ବୁଦ୍ଧ ମହିଳାଙ୍କ ପାଖରେ ଆସି ପହଞ୍ଚିଲା, କହିଲେ, କ'ଣ ବୁଝିଲୁ, ଗୌତମ ବୁଦ୍ଧ କ'ଣ କହିଲେ, ମୋ ଝିଅ କେବେ କଥାବାର୍ତ୍ତା କରିବ? ବୁଦ୍ଧ କହିଲେ ଯେ ସେ ଯେତେବେଳେ ବାହା ହେବ ସେତେବେଳେ ସେ କଥା କହିପାରିବ। ବୁଦ୍ଧା ଜଣେ କହିଲେ, ତାହେଲେ ବାହା, ତମେ ତ ମୋର ସାମ୍ନାରେ ମୋ ଝିଅ ପାଇଁ ପରଫେକ୍ଟ କ୍ୟାଣ୍ଡିଡେଟ୍, ଠିକ୍ ଇଏ, ତାହେଲେ ତମେ ମୋ ଝିଅକୁ ବାହା ହେଇଯାଅ। ଝିଅଟି ଦେଖିଲା ପରେ ପୁଅକୁ, ଝିଅ ପୁଅ ରାଜି ହେଲେ। ବାହା ହେଲା ମାତ୍ରକେ ତାର ଫାଷ୍ଟ କହିଲା, ତମେ ସେଦିନ ଆସିଥିଲ ଆମ ଘରକୁ, କଥା ଆରମ୍ଭ କଲା। ଦେଖନ୍ତୁ, ଏହାଦ୍ୱାରା ଦେଖନ୍ତୁ, ସେ ବାହା ହେଇପାରିଲା, ଯାଦୁର ବାଡ଼ି ପାଇପାରିଲା, ମୁକ୍ତା ପାଇଲା, କିନ୍ତୁ ସେ ଠିକ୍ ତ୍ୟାଗ କଲା ଗୋଟେ ଜିନିଷ, ନିଜର କୋଶ୍ଚିନ୍ ନ ପଚାରିକି। ତେଣୁ ଆପଣ ଏଥିରୁ କ'ଣ ଶିଖିଲେ? ଅନ୍ୟର ଉପକାର କରନ୍ତୁ। ନିଜେ ତ୍ୟାଗ କରିକି ଯଦି ଅନ୍ୟର ଉପକାର କରିପାରିବେ, ତାହେଲେ ଭଗବାନ ଆପଣଙ୍କୁ ସହାୟ ହେବେ। ପରର ଆପଣ ଉପକାର ଚାହାନ୍ତୁ, କେବେ ତାଙ୍କର ଅପକାର ଚାହାନ୍ତୁ ନାହିଁ। ଆଉ ତ୍ୟାଗ କରିବା ଶିଖନ୍ତୁ, ନିଶ୍ଚୟ ଜୀବନ।